ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ାଇଛି ଇସ୍ରାଏଲ୍-ଇରାନ ଯୁଦ୍ଧ। ଇସ୍ରାଏଲର ଅପରେସନ ରାଇଜିଂ ଲାୟନ ଜବାବରେ ଇରାନର ଟ୍ରୁ ପ୍ରମିସ୍ 3। ଲଗାତାର ଦ୍ୱିତୀୟ ଦିନରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଇସ୍ରାଏଲ। ଶୁକ୍ରବାର ଇରାନ ଉପରେ ଆକ୍ରମଣ କରିବା ସହ ଏହାକୁ ଅପରେସନ ରାଇଜିଂ ଲାୟନର ନାଁ ଦେଇଥିଲା ଇସ୍ରାଏଲ। ଏଥିରେ 200ରୁ ଅଧିକ ଫାଇଟର ଜେଟ୍ ଇରାନର 100ରୁ ଅଧିକ ପରମାଣୁ ଓ ସେନା ଠିକଣାକୁ ଟାର୍ଗେଟ କରିଥିଲା। ଇସ୍ରାଏଲର ଆକ୍ରମଣରେ ଇରାନର ଅନେକ ବୈଜ୍ଞାନିକ ଓ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ଜବାବରେ ମିସାଇଲ ଆକ୍ରମଣ କରିଥିଲା ଇରାନ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମରେ ରହିଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଆଶଙ୍କା ପ୍ରକାଶ ପାଇଛି। ଇସ୍ରାଏଲ ଭର୍ସେସ୍ ଇରାନ, ବଢ଼ିଲା ଉତ୍ତେଜନା। 13 ତାରିଖରେ ଇରାନର ନତାଞ୍ଜ ଉପରେ ବଙ୍କର ବଷ୍ଟର ବୋମାରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏଥିରେ 6 ଜଣ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଛି। ଆକ୍ରମଣ ଯୋଗୁଁ ଇରାନର ପରମାଣୁ କାର୍ଯ୍ୟକ୍ରମ ବର୍ଷେରୁ 2 ବର୍ଷ ପଛକୁ ଚାଲିଯାଇପାରେ। ଇରାନ ଏହାକୁ ଆତଙ୍କବାଦୀ ଆକ୍ରମଣ କହିଛି। ଜବାବରେ 100ରୁ ଅଧିକ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲରେ ଇସ୍ରାଏଲକୁ ଟାର୍ଗେଟ କରିଛି। ଏହା ମଧ୍ୟରୁ କିଛି ଡ୍ରୋନ୍ ଓ ମିସାଇଲକୁ ଇସ୍ରାଏଲୀ ବାୟୁସେନା ନଷ୍ଟ କରିଥିବା ବେଳେ କିଛି ତେଲ ଅବିବ ଉପରେ ପଡ଼ିଥିଲା। ଇରାନରେ 500ରୁ 700 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଇସ୍ରାଏଲରେ ଚିନ୍ତା ବଢ଼ିଛି। ଆମେରିକା ଇସ୍ରାଏଲକୁ ସମର୍ଥନ କରିଥିବା ବେଳେ ରୁଷ ଓ ଚୀନ ଇରାନ ସପକ୍ଷରେ ବୟାନ ଦେଇଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇସ୍ରାଏଲ ଓ ଇରାନ ମଧ୍ୟରେ ସିଧାସଳଖ ଟକ୍କର ହେଉଛି। ଯଦି ଇରାନ ଡ୍ରୋନ୍ ଆକ୍ରମଣ ବଢ଼ାଏ ଓ ଇସ୍ରାଏଲ ପୁଣି ବଡ଼ ଧରଣର ହମଲା କରେ, ତେବେ ସଂଘର୍ଷ ବଢ଼ିପାରେ। ଆମେରିକା ଇସ୍ରାଏଲର ପ୍ରମୁଖ ସହଯୋଗୀ। ଯଦି ଇରାନ ଉପରେ ଅଧିକ ଆକ୍ରମଣ ହୁଏ, ଆମେରିକା ଯୁଦ୍ଧରେ ସାମିଲ ହୋଇପାରେ, ଏପରିକି ନାଟୋକୁ ବି ଟାଣିପାରେ। ସେହିପରି ରୁଷ ଓ ଚୀନ ଇରାନର ଘନିଷ୍ଠ ସହଯୋଗୀ। ଯଦି ସେମାନେ ସେନା ସହାୟତା ଦିଅନ୍ତି, ତେବେ ଯୁଦ୍ଧ ବଡ଼ ସ୍ତରକୁ ଯାଇପାରେ। ଆସନ୍ତା 72 ଘଣ୍ଟା ମଧ୍ୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା 30ରୁ 40% ବଢ଼ିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ରୁଷ ଓ ଚୀନର ଆଭିମୁଖ୍ୟ। ରୁଷ ଇସ୍ରାଏଲର 13 ତାରିଖ ଆକ୍ରମଣକୁ ନିନ୍ଦା କରିବା ସହ ଏହାକୁ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ବୋଲି କହିଛି। ଏହାଦ୍ୱାରା ପୂର୍ଣ୍ଣକାଳୀନ ଯୁଦ୍ଧ ହୋଇପାରେ ବୋଲି କ୍ରେମଲିନ୍ କହିଛି। ରୁଷ ଇରାନକୁ S-300 ପ୍ରତିରକ୍ଷା ପ୍ରଣାଳୀ ଦେଇଛି। ଯଦି ରୁଷ ଇରାନକୁ ଆଉ ହତିଆର ଓ ସେନା ପଠାଏ, ତେବେ ସଂଘର୍ଷ ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଆମେରିକାର ପ୍ରଭାବ କମ୍ କରିବାକୁ ଚାହୁଁଛି ରୁଷ। ଇରାନକୁ ସମର୍ଥନ ଏହି ସୁଯୋଗ ଦେଇପାରେ। ସେହିପରି ଚୀନ ଇରାନ ସହ 400 ବିଲିୟନ ଡଲାରର ଶକ୍ତି ବୁଝାମଣା କରିଛି। ଇସ୍ରାଏଲର ଆକ୍ରମଣକୁ ଅସ୍ଥିରତା ସୃଷ୍ଟିକାରୀ ବୋଲି ଚୀନ କହିଛି। ଇରାନକୁ ଆର୍ଥିକ ସହାୟତା ଦେଇପାରେ ଚୀନ, ଯାହାଦ୍ୱାରା ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ। ମଧ୍ୟପ୍ରାଚ୍ୟରେ ଚୀନ ନିଜ ତୈଳ ଓ ଗ୍ୟାସ୍ ହିତକୁ ସୁରକ୍ଷିତ ରଖିବାକୁ ଚାହୁଁଛି। ଆମେରିକା ସହ ଇସ୍ରାଏଲର ମେଣ୍ଟ ସୁଦୃଢ଼ ହେଲେ ଇରାନ ସହ ଠିଆ ହୋଇପାରେ ଚୀନ। ଇସ୍ରାଏଲ ଓ ଇରାନ ମୁହାଁମୁହିଁ ହୋଇଥିବା ବେଳେ ଜୋର୍ଡାନ ଇସ୍ରାଏଲ ଉପରକୁ ଇରାନର ଡ୍ରୋନ୍ ରୋକିବାକୁ ସହାୟତା କରିଥିଲା। ତେବେ ସାଉଦି ଆରବ ଓ ୟୁଏଇ ନିରପେକ୍ଷ ରହିଛନ୍ତି। ତୁର୍କୀ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଇଛି। ତେବେ ଇସ୍ରାଏଲ ସହ ଏହାର ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଭାରତ ଶାନ୍ତି ପାଇଁ ଅପିଲ କରିଥିବା ବେଳେ ନିଜ ନାଗରିକଙ୍କୁ ମଧ୍ୟପ୍ରାଚ୍ୟରୁ ଫେରିବାକୁ କହିଛି। ଜାତିସଂଘ ଓ ୟୁରୋପୀୟ ସଂଘ ଶାନ୍ତି ବାର୍ତ୍ତା ପାଇଁ ଚାପ ପକାଉଛନ୍ତି। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ତୈଳ ଦର ବ୍ୟାରେଲ ପିଛା $100 ଉପରକୁ ଯାଇପାରେ, ଯାହା ବିଶ୍ୱ ଅର୍ଥବ୍ୟବସ୍ଥାରେ କ୍ଷତି କରିପାରେ। ସେହିପରି ଇରାନ ପରମାଣୁ ଅସ୍ତ୍ର ବ୍ୟବହାର କଲେ ବିନାଶ ଆସିପାରେ। ତେବେ ଏହାର ସମ୍ଭାବନା କମ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.